ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 29/4/2026। ମଧୁର ସନ୍ତାନମାନେ, ଏହି ପତିତ ଜଗତରୁ ସମ୍ବନ୍ଧ ତୁଟାଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଅ, ତେବେ ମାୟାଠାରୁ ହାରିବ ନାହିଁ। ପ୍ରଶ୍ନ: ସମର୍ଥ ବାବା ସାଥିରେ ଥିଲେ ମଧ୍ୟ ଯଜ୍ଞରେ ଅନେକ ବିଘ୍ନ କାହିଁକି ପଡ଼ୁଛି? ଏହାର କାରଣ କ'ଣ? ଉତ୍ତର: ଏହି ବିଘ୍ନ ତ ଡ୍ରାମା ଅନୁସାରେ ନିଶ୍ଚୟ ପଡ଼ିବ, କାହିଁକି ନା ଯେତେବେଳେ ଯଜ୍ଞରେ ଅସୁରମାନଙ୍କର ବିଘ୍ନ ପଡ଼ିବ, ସେତେବେଳେ ହିଁ ପାପର ଘଡ଼ି ଭରିବ। ଏଥିରେ ବାବା କିଛି କରିପାରିବେ ନାହିଁ। ଏହା ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ତେଣୁ ବିଘ୍ନ ତ ନିଶ୍ଚିତ ପଡ଼ିବ, କିନ୍ତୁ ବିଘ୍ନରେ ତୁମମାନଙ୍କୁ ବିଚଳିତ ହେବାର ନାହିଁ। ଗୀତ ଅଛି, କୌନ ହେ ମାତା କୌନ ପିତା ହେ। ଓମ୍ ଶାନ୍ତି। ପିଲାମାନେ, ଅବିନାଶୀ ପିତାଙ୍କର ନିର୍ଦ୍ଦେଶ ଶୁଣିଲେ ତୁମର ଏହି ଯେଉଁ ସମ୍ବନ୍ଧ ଦେହ ସହିତ ରହିଛି, ପ୍ରଥମେ ମାତାଙ୍କ ସହ ପୁଣି ପିତାଙ୍କ ସହିତ ସମ୍ପର୍କ ହୋଇଥାଏ, ପୁଣି ଭାଇ ବନ୍ଧୁ ଆଦିଙ୍କର ହୋଇଥାଏ। ତେଣୁ ଅବିନାଶୀ ବାବା କହୁଛନ୍ତି ଯେ ଏହି ଜଗତରେ ତୁମର ଯେଉଁ ପିତାମାତା ଅଛନ୍ତି, ତାଙ୍କଠାରୁ ବୁଦ୍ଧିର ଯୋଗ ତୁଟାଇ ଦିଅ। ପୁରୁଣା ଦୁନିଆ ସହିତ ସମ୍ପର୍କ ରଖ ନାହିଁ, କାହିଁକି ନା ଏସବୁ ହେଉଛି କଳିଯୁଗର ଛି ଛି ସମ୍ପର୍କ। ଜଗତ ଅର୍ଥାତ୍ ଦୁନିଆ। ଏହି ପତିତ ଦୁନିଆରୁ ବୁଦ୍ଧିର ଯୋଗ ତୁଟାଇ ଏକ ମୋ ସହିତ ଓ ଦୁନିଆ ସହିତ ଯୋଡ଼, କାହିଁକି ନା ଏବେ ତୁମକୁ ମୋ ପାଖକୁ ଆସିବାକୁ ହେବ। ଏହା କେବଳ ସମ୍ପର୍କ ଯୋଡ଼ିବାର କଥା ଅଟେ, ଆଉ କୌଣସି କଥା ନାହିଁ ଏବଂ ଆଉ କୌଣସି କଷ୍ଟ ନାହିଁ। ସମ୍ପର୍କ ସେହିମାନେ ଯୋଡ଼ିବେ ଯାହାଙ୍କୁ ନିର୍ଦ୍ଦେଶ ମିଳୁଛି। ସତ୍ୟଯୁଗରେ ପ୍ରଥମେ ସମ୍ପର୍କ ଭଲ ଥାଏ, ସତୋପ୍ରଧାନ ଆତ୍ମା ପୁଣି ଧୀରେ ଧୀରେ ତମୋପ୍ରଧାନ ହୋଇଥାନ୍ତି। ତାପରେ ଯେଉଁ ସୁଖର ସମ୍ପର୍କ ଥିଲା, ତାହା ଧୀରେ ଧୀରେ କମ୍ ହୋଇଯାଇଥାଏ। ଏବେ ତ ବିଲକୁଲ ହିଁ ଏହି ପୁରୁଣା ଦୁନିଆରୁ ସମ୍ପର୍କ କଟିବାକୁ ହେବ। ବାବା କହୁଛନ୍ତି, ମୋ ସହିତ ବୁଦ୍ଧିର ସମ୍ପର୍କ ଯୋଡ଼, ଶ୍ରୀମତ ପାଳନ କର ଏବଂ ଯାହା କିଛି ବି ଦେହର ସମ୍ବନ୍ଧ ରହିଛି, ତାକୁ ସବୁ ତ୍ୟାଗ କର। ବିନାଶ ତ ନିଶ୍ଚୟ ହେବ। ପିଲାମାନେ ଜାଣିଛନ୍ତି, ଯାହାଙ୍କୁ ପରମପିତା ପରମାତ୍ମା କୁହାଯାଉଛି, ସେ ମଧ୍ୟ ଡ୍ରାମା ଅନୁସାରେ ସେବା କରୁଛନ୍ତି। ସେ ମଧ୍ୟ ଡ୍ରାମାରେ ବନ୍ଧନରେ ବନ୍ଧା ହୋଇଛନ୍ତି। ମନୁଷ୍ୟ ତ ଭାବୁଛନ୍ତି ଭଗବାନ ସର୍ବଶକ୍ତିମାନ ଅଟନ୍ତି, ଯାହା ଚାହିଁବେ କରିପାରିବେ। ଯେପରି ଶ୍ରୀକୃଷ୍ଣଙ୍କୁ ମଧ୍ୟ ସର୍ବଶକ୍ତିମାନ ବୋଲି ମାନୁଛନ୍ତି, ତାଙ୍କୁ ସ୍ୱଦର୍ଶନ ଚକ୍ର ଦେଇ ଦେଇଛନ୍ତି, ଭାବୁଛନ୍ତି ଚକ୍ର ଦ୍ୱାରା ଗଳା କାଟିଥାନ୍ତି। କିନ୍ତୁ ଏକଥା ବୁଝୁନାହାନ୍ତି ଯେ ଦେବତାମାନେ ହିଂସାର କାମ କିପରି କରିବେ? ସେମାନେ ତ ହିଂସା କାର୍ଯ୍ୟ କରିପାରିବେ ନାହିଁ। ଦେବତାମାନଙ୍କ ପାଇଁ ତ କୁହାଯାଉଛି ଅହିଂସା ପରମ ଧର୍ମ ଥିଲା। ତାଙ୍କ ପାଖରେ ହିଂସା କେଉଁଠାରୁ ଆସିଲା? ଯାହାକୁ ଯାହା ଆସିଲା ସେ ବସି ଲେଖି ଦେଇଛନ୍ତି। ଧର୍ମର କେତେ ଗ୍ଲାନି କରିଛନ୍ତି। ବାବା କହୁଛନ୍ତି, ଏହିସବୁ ଶାସ୍ତ୍ରରେ ସତ୍ୟ ତ ବିଲକୁଲ ଅଟାରେ ଲୁଣ ସଦୃଶ ରହିଛି। ଏକଥା ମଧ୍ୟ ଲେଖାଯାଇଛି ଯେ ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଥିଲେ, ସେଥିରେ ଅସୁର ବିଘ୍ନ ପକାଉଥିଲେ, ଅବଳାମାନଙ୍କ ଉପରେ ଅତ୍ୟାଚାର ହେଉଥିଲା। ଏକଥା ତ ଠିକ୍ ଲେଖାଯାଇଛି। ଏବେ ତୁମେ ଜାଣୁଛ ଶାସ୍ତ୍ରରେ ସତ୍ୟ କ'ଣ, ମିଥ୍ୟା କ'ଣ। ସ୍ୱୟଂ ଭଗବାନ କହୁଛନ୍ତି, ଏହି ରୁଦ୍ର ଜ୍ଞାନ ଯଜ୍ଞରେ ବିଘ୍ନ ନିଶ୍ଚୟ ପଡ଼ିବ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏପରି ନୁହେଁ ଯେ ପରମାତ୍ମା ସାଥିରେ ଅଛନ୍ତି, ତେଣୁ ବିଘ୍ନକୁ ହଟାଇ ଦେବେ। ଏଥିରେ ବାବା କ'ଣ କରିପାରିବେ? ଡ୍ରାମାରେ ଏସବୁ ହେବାର ହିଁ ଅଛି। ଏମାନେ ସମସ୍ତେ ବିଘ୍ନ ପକାଇଲେ ତ ପାପର ଗଡ଼ି ଭରିବ ନା। ବାବା ବୁଝାଉଛନ୍ତି, ଡ୍ରାମାରେ ଯାହା ନିର୍ଦ୍ଧାର୍ଯ୍ୟ ରହିଛି ତାହା ହିଁ ହେବ। ଅସୁରଙ୍କ ଦ୍ୱାରା ବିଘ୍ନ ନିଶ୍ଚୟ ପଡ଼ିବ, କାହିଁକି ନା ଆଗ ଆମର ରାଜଧାନୀ ସ୍ଥାପନା ହେଉଛି। ଅଧାକଳ୍ପ ମାୟାର ରାଜ୍ୟରେ ମନୁଷ୍ୟ କେତେ ତମୋପ୍ରଧାନ ବୁଦ୍ଧି ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ପୁଣି ତାଙ୍କୁ ଶ୍ରେଷ୍ଠାଚାରୀ କରାଇବା ବାବାଙ୍କର କାମ ଅଟେ ନା? ଶ୍ରେଷ୍ଠାଚାରୀ ହେବାର ଅଧାକଳ୍ପ ଲାଗୁଛି, ପୁଣି ଗୋଟିଏ ସେକେଣ୍ଡରେ ବାବା ଶ୍ରେଷ୍ଠାଚାରୀ କରାଉଛନ୍ତି। ନିଶ୍ଚୟ ହେବାରେ ସମୟର ଆବଶ୍ୟକତା ନାହିଁ। ଏହିପରି ବହୁତ ଭଲ ଭଲ ସନ୍ତାନମାନେ ଅଛନ୍ତି, ଯାହାଙ୍କର ନିଶ୍ଚୟ ହେଉଛି, ତୁରନ୍ତ ପ୍ରତିଜ୍ଞା କରୁଛନ୍ତି। କିନ୍ତୁ ମାୟା ମଧ୍ୟ ପହିଲମାନ ଅଟେ ନା? ମନରେ କିଛି ନା କିଛି ତୋଫାନ ସୃଷ୍ଟି କରୁଛି। ମନରେ ଆସିଲେ ମଧ୍ୟ ପୁରୁଷାର୍ଥ କରି ତାକୁ କର୍ମରେ ଆଣ ନାହିଁ। ସମସ୍ତେ ପୁରୁଷାର୍ଥ କରୁଛନ୍ତି, କର୍ମାତୀତ ଅବସ୍ଥା ତ କାହାର ହୋଇନାହିଁ। କିଛି ନା କିଛି କର୍ମେନ୍ଦ୍ରିୟ ଦ୍ୱାରା ଭୁଲ ହୋଇଯାଉଛି। କର୍ମାତୀତ ଅବସ୍ଥାରେ ପହଞ୍ଚିବା ପାଇଁ ମଝିରେ ବିଘ୍ନ ନିଶ୍ଚୟ ପଡ଼ିବ। ବାବା ବୁଝାଉଛନ୍ତି, ପୁରୁଷାର୍ଥ କରି କରି ଶେଷରେ ଯାଇ କର୍ମାତୀତ ଅବସ୍ଥା ହେବ। ପୁଣି ତ ଏହି ଶରୀରରେ ରହିପାରିବ ନାହିଁ। ସେଥିପାଇଁ ସମୟ ଲାଗୁଛି, କିଛି ନା କିଛି ବିଘ୍ନ ପଡ଼ୁଛି, କେଉଁଠି ମାୟା ହରାଇ ବି ଦେଉଛି। ଏହା ବକ୍ସିଂ ଅଟେ ନା?
ଚାହୁଁଛନ୍ତି ବାବାଙ୍କ ସ୍ମୃତିରେ ରହିବୁ, କିନ୍ତୁ ରହିପାରୁନାହାନ୍ତି। ଯାହା କିଛି ସମୟ ରହିଛି, ଧୀରେ ଧୀରେ ସେହି ଅବସ୍ଥାକୁ ଧାରଣ କରିବାକୁ ହେବ। ଜନ୍ମରୁ ତ କେହି ରାଜା ହୋଇନଥାନ୍ତି। ଛୋଟ ପିଲା ଧୀରେ ଧୀରେ ବଡ଼ ହେବ ନା, ଏଥିରେ ମଧ୍ୟ ସମୟ ଲାଗିଥାଏ। ଏବେ ତ ବାକି ଅଳ୍ପ ସମୟ ରହିଛି। ସମସ୍ତ ଆଧାର ପୁରୁଷାର୍ଥ ଉପରେ ରହିଛି। ଧ୍ୟାନ ଦେବାକୁ ହେବ, ଆମେ ଯେପରି ବି ହେଉ ବାବାଙ୍କଠାରୁ ନିଶ୍ଚୟ ସମ୍ପତ୍ତି ନେବୁ। ମାୟାର ସମ୍ମୁଖୀନ ହେବା ପାଇଁ ପ୍ରତିଜ୍ଞା କରୁଛନ୍ତି। ମାୟା ମଧ୍ୟ କମ୍ ନୁହେଁ, ସାଧାରଣ ରୂପରେ ମଧ୍ୟ ଆସୁଛି, ବିକଟାଳ ରୂପରେ ମଧ୍ୟ ଆସୁଛି। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ବାବା କହୁଛନ୍ତି ଯେ ତୁମମାନଙ୍କୁ ଏବେ ବୁଝାଉଛି, ବାବାଙ୍କ ଦ୍ୱାରା ତୁମେ ସଦ୍ଗତିକୁ ପାଇଯାଉଛ, ପୁଣି ଏହି ଜ୍ଞାନର ଆଉ ଆବଶ୍ୟକତା ରହିବ ନାହିଁ। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଯାଉଛି। ସତ୍ୟଯୁଗକୁ ସଦ୍ଗତି କୁହାଯାଉଛି। ସନ୍ତାନମାନଙ୍କୁ ଲକ୍ଷ୍ୟ ଦିଆଯାଇଛି। ଏକଥା ମଧ୍ୟ ବୁଝିଛ ଯେ ଡ୍ରାମା ଅନୁସାରେ ଗଛ ବଢ଼ିବାରେ ସମୟ ତ ଲାଗିବ ହିଁ। ବହୁତ ବିଘ୍ନ ତ ପଡ଼ୁଛି, ବଦଳିବାକୁ ପଡ଼ୁଛି, କଉଡ଼ିରୁ ହୀରା ତୁଲ୍ୟ ହେବାକୁ ପଡ଼ୁଛି। ରାତି ଦିନର ଫରକ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେବତାମାନଙ୍କର ମନ୍ଦିର ତିଆରି କରିଚାଲିଛନ୍ତି। ତୁମେ ବ୍ରାହ୍ମଣମାନେ ଏବେ ମନ୍ଦିର ତିଆରି କରିବ ନାହିଁ, କାହିଁକି ନା ତାହା ହେଉଛି ଭକ୍ତି ମାର୍ଗ। ଦୁନିଆର ଲୋକଙ୍କୁ ଏକଥା ଜଣା ନାହିଁ ଯେ ଏବେ ଭକ୍ତି ମାର୍ଗ ଶେଷ ହୋଇ ଜ୍ଞାନ ମାର୍ଗ ଜିନ୍ଦାବାଦ ହେବ। ଏକଥା କେବଳ ତୁମେ ସନ୍ତାନମାନେ ହିଁ ଜାଣିଛ। ମନୁଷ୍ୟ ତ କଳିଯୁଗକୁ ଏବେ ଛୋଟ ପିଲା ବୋଲି ଭାବୁଛନ୍ତି। ତାଙ୍କର ସମସ୍ତ ଆଧାର ଶାସ୍ତ୍ର ଉପରେ ରହିଛି। ତୁମମାନଙ୍କୁ ତ ବାବା ବସି ସବୁ ବେଦଶାସ୍ତ୍ରର ରହସ୍ୟ ବୁଝାଉଛନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଯାହା କିଛି ପଢ଼ିଛ ସେସବୁକୁ ଭୁଲିଯାଅ। ଏହାଦ୍ୱାରା କାହାର ସଦ୍ଗତି ହେବ ନାହିଁ। ଏହାଦ୍ୱାରା କେବଳ ଅଳ୍ପକାଳର ସୁଖ ମିଳି ଆସିଛି। ସର୍ବଦା ସୁଖ ହିଁ ସୁଖ ମିଳିବ, ଏପରି ତ ହୋଇପାରିବ ନାହିଁ। ଏହା ହେଉଛି କ୍ଷଣଭଙ୍ଗୁର ସୁଖ। ମନୁଷ୍ୟ ବହୁତ ଦୁଃଖରେ ରହିଛନ୍ତି। ମନୁଷ୍ୟ ଏକଥା ଜାଣିନାହାନ୍ତି ଯେ ସତ୍ୟଯୁଗରେ ଦୁଃଖର ଚିହ୍ନବର୍ଣ୍ଣ ରହିବ ନାହିଁ। ସେମାନେ ସତ୍ୟଯୁଗ ପାଇଁ ମଧ୍ୟ ଏହିପରି କଥା କହିଦେଉଛନ୍ତି। ସେଠାରେ କୃଷ୍ଣପୁରୀରେ କଂସ ଥିଲା, ଇଏ ଥିଲା, ଶ୍ରୀକୃଷ୍ଣ ଜେଲରେ ଜନ୍ମ ନେଲେ, ବହୁତ କଥା ଲେଖିଦେଇଛନ୍ତି। ତେବେ ଶ୍ରୀକୃଷ୍ଣ ସ୍ୱର୍ଗର ପ୍ରଥମ ନମ୍ବରର ରାଜକୁମାର ଅଟନ୍ତି। ସେ କି ପାପ କରିଥିଲେ? ଏସବୁ ମନଗଢ଼ା କଥା। ଏକଥା ମଧ୍ୟ ତୁମେ ଏବେ ଜାଣୁଛ, ଯେତେବେଳେ କି ବାବା ସତ୍ୟ ବୁଝାଉଛନ୍ତି। ବାବା ହିଁ ଆସି ସତ୍ୟଖଣ୍ଡ ସ୍ଥାପନ କରୁଛନ୍ତି। ସତ୍ୟଖଣ୍ଡରେ କେତେ ସୁଖ ଥିଲା, ମିଥ୍ୟାଖଣ୍ଡରେ କେତେ ଦୁଃଖ ରହିଛି, ଏସବୁ ଭୁଲି ଯାଇଛନ୍ତି। ତୁମେ ଜାଣିଛ ଯେ ଆମେ ଶ୍ରୀମତ ଦ୍ୱାରା ସତ୍ୟଖଣ୍ଡ ସ୍ଥାପନ କରି ତାର ମାଲିକ ହେବୁ। ବାବା ବୁଝାଉଛନ୍ତି, ଏହିପରି ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ଉଚ୍ଚ ପଦ ପାଇପାରିବ। ପିଲାମାନେ ଜାଣିଛନ୍ତି ଯେ ଏହି ପାଠ ପଢ଼ି ଆମକୁ ସୂର୍ଯ୍ୟବଂଶ ମହାରାଣୀ ମହାରାଜା ହେବାକୁ ପଡ଼ିବ। ସମସ୍ତଙ୍କର ଇଚ୍ଛା ମଧ୍ୟ ଉଚ୍ଚ ପଦ ପାଇବା ପାଇଁ ରହିଛି। ସମସ୍ତଙ୍କର ପୁରୁଷାର୍ଥ ଜାରି ରହିଛି। ନିଷ୍ଠାବାନ ଭକ୍ତମାନେ ଚିତ୍ର ସାଥିରେ ରଖିଥାନ୍ତି, ଯେପରି ଘଡ଼ି ଘଡ଼ି ତାଙ୍କର ସ୍ମୃତି ରହିପାରିବ। ବାବା ମଧ୍ୟ କହୁଛନ୍ତି, ତ୍ରିମୂର୍ତ୍ତି ଚିତ୍ର ସାଥିରେ ରଖ, ତେବେ ଘଡ଼ି ଘଡ଼ି ସ୍ମୃତି ରହିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ଏହି ସୂର୍ଯ୍ୟବଂଶୀ କୂଳରେ ଆସିଯିବୁ। ଘରେ ତ୍ରିମୂର୍ତ୍ତି ଚିତ୍ର ଲାଗିଥିଲେ ଘଡ଼ି ଘଡ଼ି ଦୃଷ୍ଟି ପଡ଼ିବ। ବାବାଙ୍କ ଦ୍ୱାରା ଆମେ ଏହି ସୂର୍ଯ୍ୟବଂଶୀ କୂଳକୁ ଯିବୁ। ସକାଳୁ ଉଠିଲା ମାତ୍ରେ ହିଁ ଦୃଷ୍ଟି ତା ଉପରେ ପଡ଼ିବ। ଏହା ମଧ୍ୟ ଏକ ପୁରୁଷାର୍ଥ ଅଟେ। ବାବା ରାୟ ଦେଉଛନ୍ତି, ଯେଉଁମାନେ ଭଲ ଭକ୍ତ ସେମାନେ ବହୁତ ପୁରୁଷାର୍ଥ କରୁଛନ୍ତି। ଆଖି ଖୋଲିବା ସଙ୍ଗେ ସଙ୍ଗେ ହିଁ ଶ୍ରୀକୃଷ୍ଣ ମନେ ପଡ଼ନ୍ତି, ସେଥିପାଇଁ ଚିତ୍ର ସମ୍ମୁଖରେ ରଖିଥାନ୍ତି। ତୁମ ପାଇଁ ତ ଆହୁରି ସହଜ। ଯଦି ସହଜରେ ମନେ ପଡ଼ୁନାହିଁ, ମାୟା ହଇରାଣ କରୁଛି, ତେବେ ମନେ ପକାଇବା ପାଇଁ ଏହି ଚିତ୍ର ସାହାଯ୍ୟ କରିବ। ଶିବ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ମାଲିକ କରାଉଛନ୍ତି। ଆମେ ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। ଏକଥା ସ୍ମରଣ କରିବା ଦ୍ୱାରା ମଧ୍ୟ ବହୁତ ସାହାଯ୍ୟ ମିଳିବ। ଯେଉଁ ସନ୍ତାନମାନେ ଭାବୁଛନ୍ତି ଘଡ଼ି ଘଡ଼ି ବିସ୍ମୃତି ହୋଇଯାଉଛି, ତେବେ ବାବା ସେମାନଙ୍କୁ ରାୟ ଦେଉଛନ୍ତି। ଚିତ୍ର ସମ୍ମୁଖରେ ରଖିଲେ ବାବା ବି ଓ ବର୍ଷା ବି ମନେ ପଡ଼ିବ, କିନ୍ତୁ ବ୍ରହ୍ମାଙ୍କୁ ମନେ ପକାଇବାର ନାହିଁ। ନିର୍ବନ୍ଧ କଲେ କ'ଣ ଦଲାଲ କଥା ମନେ ପଡ଼ିଥାଏ? ତୁମେ ବାବାଙ୍କୁ ଭଲ ଭାବରେ ସ୍ମରଣ କଲେ ବାବା ମଧ୍ୟ ତୁମକୁ ମନେ ପକାଇବେ। ସ୍ମୃତି ଦ୍ୱାରା ସ୍ମୃତି ଆସିଥାଏ। ଏବେ ପ୍ରେମିକଙ୍କର କର୍ତ୍ତବ୍ୟକୁ ତୁମେ ଜାଣିଛ। ଶିବଙ୍କର କେତେ ଢେର ଭକ୍ତ ରହିଛନ୍ତି। ଶିବ ଶିବ ବୋଲି କହି ଚାଲିଥାନ୍ତି, କିନ୍ତୁ ଏହା ଭୁଲ। ଶିବ କାଶୀ ବିଶ୍ୱନାଥ ଭୁଲି ପୁଣି ଗଙ୍ଗା କହିଦେଉଛନ୍ତି।
ନଦୀ କୂଳରେ ଯାଇ ବସୁଛନ୍ତି। ସେମାନେ ଏକଥା ବୁଝୁନାହାନ୍ତି ଯେ ବାବା ଜ୍ଞାନର ସାଗର ଅଟନ୍ତି। ବନାରସକୁ ବହୁତ ବିଦେଶୀ ଦେଖିବାକୁ ଯାଇଥାନ୍ତି। ବଡ଼ ବଡ଼ ଘାଟ ରହିଥିଲେ ମଧ୍ୟ ସମସ୍ତଙ୍କୁ ଶିବବାବାଙ୍କର ମନ୍ଦିର ତ ଆକର୍ଷିତ କରୁଛି। ସମସ୍ତେ ତାଙ୍କ ପାଖକୁ ଯାଉଛନ୍ତି। ମନ୍ଦିର ତ କାହା ପାଖକୁ ଯିବ ନାହିଁ। ମନ୍ଦିରର ଦେବତାମାନେ ଆକର୍ଷିତ କରିଥାନ୍ତି। ଶିବ ବାବା ମଧ୍ୟ ଆକର୍ଷିତ କରିଥାନ୍ତି। ନମ୍ବର 1 ହେଉଛନ୍ତି ଶିବ ବାବା, ପୁଣି ଦ୍ୱିତୀୟ ନମ୍ବରରେ ଏହି ବ୍ରହ୍ମା ବାବା ଓ ସରସ୍ୱତୀ ଅର୍ଥାତ୍ ମମା। ସେମାନେ ପୁଣି ବିଷ୍ଣୁ ସୁବ୍ରହ୍ମା ହେଉଛନ୍ତି। ବ୍ରାହ୍ମଣ ଅର୍ଥାତ୍ ବିଷ୍ଣୁପୁରୀର ଦେବତା, ବିଷ୍ଣୁପୁରୀର ଦେବତା ଅର୍ଥାତ୍ ବ୍ରାହ୍ମଣ। ଆମେ ଦେବତା ହେଉଛୁ ତ ଅନ୍ୟକୁ ମଧ୍ୟ ରାସ୍ତା ବତାଇବାକୁ ହେବ। ଏହା ତୁମର ଧନ୍ଦା। ଆଉ ସମସ୍ତେ ଜଙ୍ଗଲକୁ ନେଇଯାଇଥାନ୍ତି। ତୁମେ ଜଙ୍ଗଲରୁ ବାହାର କରି ବଗିଚାକୁ ନେଇଯାଉଛ। ଶିବ ବାବା ଆସି କଣ୍ଟାକୁ ଫୁଲ କରୁଛନ୍ତି, ତୁମେ ମଧ୍ୟ ଏହି ଧନ୍ଦା କରୁଛ। ଏହି କଥାକୁ କେବଳ ତୁମେ ହିଁ ଜାଣିଛ। କେହି ରାଜାରାଣୀ ତ ନାହାନ୍ତି ଯାହାଙ୍କୁ ତୁମେ ବୁଝାଇବ। ଗାୟନ ରହିଛି ଯେ ପାଣ୍ଡବକୁ ତିନି ପାଦ ପୃଥିବୀ ମିଳିନଥିଲା। ବାବା ସମର୍ଥ ଥିବାରୁ ତାଙ୍କୁ ବିଶ୍ୱର ବାଦଶାହୀ ଦେଇଦେଲେ। ଏବେ ମଧ୍ୟ ସେହି ଅଭିନୟ ଚାଲିବ ନା? ବାବା ଗୁପ୍ତ ଅଟନ୍ତି। ଶ୍ରୀକୃଷ୍ଣଙ୍କ ଉପରେ ତ କୌଣସି ବିଘ୍ନ ପଡ଼ିପାରିବ ନାହିଁ। ଏବେ ବାବା ଆସିଛନ୍ତି, ବାବାଙ୍କ ପାଖରୁ ଆସି ବର୍ଷା ନେବାକୁ ହେବ। ଏଥିପାଇଁ ମେହନତ କରିବାକୁ ପଡ଼ିବ। ଦିନକୁ ଦିନ ନୂଆ ନୂଆ ପଏଣ୍ଟସ୍ ବାହାରୁଛି। ଦେଖାଯାଉଛି ଯେ ପ୍ରଦର୍ଶନୀରେ ବୁଝାଇବା ଦ୍ୱାରା ଭଲ ପ୍ରଭାବ ପଡ଼ୁଛି। ଦେଖିବାକୁ ହୁଏ ଯେ ପ୍ରଦର୍ଶନୀ ଦ୍ୱାରା ଭଲ ପ୍ରଭାବ ପଡ଼ୁଛି ନା ପ୍ରୋଜେକ୍ଟର ଦ୍ୱାରା। ପ୍ରଦର୍ଶନୀରେ ବୁଝାଇବା ସମୟରେ ଚେହେରାକୁ ଦେଖି ବୁଝାଇ ପାରିବ। ଜାଣିଛ ଯେ ଗୀତାର ଭଗବାନ ବାବା ଅଟନ୍ତି, ତେବେ ବାବାଙ୍କ ଠାରୁ ସମ୍ପତ୍ତି ନେବାର ପୁରୁଷାର୍ଥ କରିବାକୁ ହେବ। 7 ଦିନ ସମୟ ଦେବାକୁ ହେବ। ଲେଖିକରି ଦିଅ, ନିଅ, ଲେଖିକରି ଦିଅ, ନଚେତ୍ ବାହାରକୁ ଯିବା ଦ୍ୱାରା ହିଁ ମାୟା ଭୁଲାଇ ଦେବ। ତୁମ ବୁଦ୍ଧିରେ ଆସିଯାଇଛି, ଆମେ 84ର ଚକ୍ର ଲଗାଇବୁ, ଏବେ ଯିବାକୁ ହେବ। ତମ ପ୍ରଧାନରୁ ସତୋପ୍ରଧାନ ହେବାକୁ ପଡ଼ିବ। ଏହି ଚିତ୍ର ତ ସାଥିରେ ରହିବା ଉଚିତ। ବହୁତ ଭଲ ଅଟେ। ବିର୍ଲା ଆଦି ମଧ୍ୟ ଜାଣିନାହାନ୍ତି ଯେ ଲକ୍ଷ୍ମୀନାରାୟଣ ଏହି ରାଜ୍ୟଭାଗ୍ୟ କେବେ ଓ କିପରି ନେଲେ। ତୁମେ ଜାଣିଛ, ସେଥିପାଇଁ ବହୁତ ଖୁସି ହେବା ଉଚିତ। ଲକ୍ଷ୍ମୀନାରାୟଣଙ୍କ ଚିତ୍ର ନେଇ ତୁରନ୍ତ କାହାକୁ ବୁଝାଇବୁ, ସେମାନେ ଏହି ପଦ କିପରି ପାଇଲେ, ଏହି କଥା ବୁଦ୍ଧି ଦ୍ୱାରା ବୁଝିବାକୁ ଓ ବୁଝାଇବାକୁ ହେବ। ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ଯିଏ ଯେପରି ଶିକ୍ଷକ, ସେ ସେହିପରି ସେବା କରିଥାନ୍ତି। ଦେଖୁଛନ୍ତି, ନିଜର ଅବସ୍ଥା ଅନୁସାରେ କିଏ କିଏ ସେଣ୍ଟର ସମ୍ଭାଳୁଛନ୍ତି। ସମସ୍ତଙ୍କର ତ ନିଶା ରହିଛି, କିନ୍ତୁ ବିବେକ କହୁଛି ବୁଝାଇଲା ବାଲା ଯେତେ ହୁସିଆର ହେବେ, ସେତେ ଭଲ ସେବା ହେବ। ସମସ୍ତେ ତ ହୁସିଆର ହୋଇପାରିବେ ନାହିଁ। ସମସ୍ତଙ୍କୁ ଏକାପରି ଶିକ୍ଷକ ମିଳିବେ ନାହିଁ। ଯେପରି କଳ୍ପ ପୂର୍ବରୁ ଚାଲିଥିଲା, ସେହିପରି ହିଁ ଚାଲୁଛି। ବାପା କହୁଛନ୍ତି, ନିଜର ଅବସ୍ଥାକୁ ମଜବୁତ କରି ଚାଲ। ଏହା କଳ୍ପକଳ୍ପର ବାଜି ଅଟେ। ଦେଖାଯାଉଛି କଳ୍ପ ପୂର୍ବ ପରି ପ୍ରତ୍ୟେକଙ୍କର ପୁରୁଷାର୍ଥ ଚାଲୁଛି। ଯାହା କିଛି ହେଉଛି, ଆମେ କହିଦେଉଛୁ ଯେ କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ପୁଣି ଖୁସି ବି ରହିଥାଏ ଓ ଶାନ୍ତି ମଧ୍ୟ ରହିଥାଏ। ବାବା କହୁଛନ୍ତି, କର୍ମ କରିବା ସମୟରେ ବାବାଙ୍କ ସ୍ମୃତିରେ ରହ। ବୁଦ୍ଧିର ଯୋଗ ସେଠାରେ ଲାଗି ରହିଲେ ବହୁତ କଲ୍ୟାଣ ହେବ। ଯିଏ କରିବ ସିଏ ପାଇବ। ଭଲ କଲେ ଭଲ ପାଇବ। ମାୟାର ମତରେ ସବୁକିଛି ଖରାପ କର୍ମ କରି ଆସିଛ। ଏବେ ଶ୍ରୀମତ ମିଳୁଛି। ଭଲ କର୍ମ କଲେ ତ ଫଳ ଭଲ ପାଇବ। ପ୍ରତ୍ୟେକ ନିଜ ପାଇଁ ମେହନତ କରୁଛନ୍ତି। ଯେପରି କରିବେ ସେହିପରି ପାଇବେ। କାହିଁକି ଆମେ ଯୋଗଯୁକ୍ତ ହୋଇ ସେବା ନ କରିବୁ? ଯୋଗ ଦ୍ୱାରା ଆୟୁ ବଢ଼ିବ। ୟାତ୍ର ଯାତ୍ରା କରିବା ଦ୍ୱାରା ନିରୋଗୀ ହେଉଛୁ, ତ କାହିଁକି ଆମେ ବାବାଙ୍କ ସ୍ମୃତିରେ ନ ରହିବୁ? ଏହା ଯଥାର୍ଥ କଥା। ତେଣୁ କାହିଁକି ଆମେ ଚେଷ୍ଟା ନ କରିବୁ? ଜ୍ଞାନ ତ ବିଲକୁଲ ସହଜ ଅଟେ। ଛୋଟ ଛୋଟ ପିଲାମାନେ ମଧ୍ୟ ବୁଝି ପୁଣି ବୁଝାଉଛନ୍ତି, କିନ୍ତୁ ସେମାନେ ତ ଯୋଗୀ ନୁହନ୍ତି ନା। ଏହା ତ ପକ୍କା କରାଇବାକୁ ହେବ ଯେ ବାବାଙ୍କୁ ମନେ ପକାଇବୁ। ଯେଉଁମାନେ ଭାବୁଛନ୍ତି ଘଡ଼ି ଘଡ଼ି ଭୁଲି ଯାଉଛୁ, ସେମାନେ ଚିତ୍ର ରଖିଦିଅନ୍ତୁ, ତେବେ ବି ବହୁତ ଭଲ ହେବ। ସକାଳୁ ସକାଳୁ ଚିତ୍ର ଦେଖିବା ଦ୍ୱାରା ହିଁ ମନେ ପଡ଼ିଯାଇଥାଏ। ଶିବ ବାବାଙ୍କ ଠାରୁ ଆମେ ବିଷ୍ଣୁପୁରୀର ସମ୍ପତ୍ତି ନେଉଛୁ। ମୁଖ୍ୟ ହେଉଛି ତ୍ରିମୂର୍ତ୍ତି ଚିତ୍ର, ଯାହାର ଅର୍ଥ ତୁମେ ଏବେ ବୁଝିଛ। ଦୁନିଆରେ ଏହିପରି ତ୍ରିମୂର୍ତ୍ତି ଚିତ୍ର ଆଉ କାହା ପାଖରେ ନାହିଁ। ଏହା ତ ବିଲକୁଲ ସହଜ। ଆମେ ଲେଖୁ ବା ନ ଲେଖୁ, ଏକଥା ତ ସମସ୍ତେ ଜାଣିଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା।
ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାୟାର ବକ୍ସିଂରେ କେବେ ବି ପରାଜୟ ନ ହେଉ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। କଳ୍ପ ପୂର୍ବର ସ୍ମୃତି ଦ୍ୱାରା ନିଜର ଅବସ୍ଥାକୁ ମଜବୁତ କରିବାକୁ ହେବ। ଖୁସିରେ ଏବଂ ଶାନ୍ତିରେ ରହିବାକୁ ହେବ। 2 ନମ୍ବର, ନିଜର ମଙ୍ଗଳ କରିବା ପାଇଁ ଶ୍ରୀମତିରେ ଚାଲିବାକୁ ହେବ। ଏହି ପୁରୁଣା ଦୁନିଆଠାରୁ ସମ୍ପର୍କ ତୁଟାଇ ଦେବାକୁ ହେବ। ମାୟାର ତୁଫାନରୁ ରକ୍ଷା ପାଇବା ପାଇଁ ଚିତ୍ରଗୁଡ଼ିକ ସମ୍ମୁଖରେ ରଖି ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ। ବରଦାନ, ମନନ ଦ୍ୱାରା ବାବାଙ୍କର ସମ୍ପତ୍ତିକୁ ନିଜ ସମ୍ପତ୍ତିରେ ପରିଣତ କରୁଥିବା ଦିବ୍ୟ ବୁଦ୍ଧିବାନ ହୁଅ। ବାବାଙ୍କ ଦ୍ୱାରା ଯେଉଁ ସବୁ ସମ୍ପତ୍ତି ଗୁଡ଼ିକ ମିଳୁଛି, ତାକୁ ଯଦି ମନନ ଚିନ୍ତନ କରିବ, ତେବେ ସେଗୁଡ଼ିକ ତୁମ ଭିତରେ ସମାହିତ ହୋଇଯିବ, ଅର୍ଥାତ୍ ବୁଦ୍ଧି ଦ୍ୱାରା ଧାରଣ ହୋଇଯିବ। ତେବେ ସମ୍ପତ୍ତି ତ ସମସ୍ତଙ୍କୁ ଏକା ଭଳି ହିଁ ମିଳିଛି, କିନ୍ତୁ ଯେଉଁମାନେ ତାକୁ ମନନ ଚିନ୍ତନ କରି ନିଜର ସମ୍ପତ୍ତି କରିଦେଉଛନ୍ତି, ସେମାନଙ୍କର ଭିତରେ ତାର ଖୁସି ଏବଂ ନିଶା ରହୁଛି। ସେଥିପାଇଁ କୁହାଯାଏ, ଭାଙ୍ଗକୁ ନିଜେ ବାଟି ପିଇଲେ ଭଲ ନିଶା ଚଢ଼ିଥାଏ। ଅର୍ଥାତ୍ ଯେଉଁମାନେ ସର୍ବଦା ମନନ ଚିନ୍ତନ କରିବାର ମସ୍ତିରେ ରହିଥାନ୍ତି, ସେମାନଙ୍କୁ ଦୁନିଆର କୌଣସି ବି ବସ୍ତୁ ବା କୌଣସି ଅଡ଼ୁଆ ପରିସ୍ଥିତି ଆକର୍ଷିତ କରିପାରିବ ନାହିଁ। ସେମାନଙ୍କୁ ଦିବ୍ୟ ବୁଦ୍ଧିର ବରଦାନ ସ୍ୱତଃ ହିଁ ମିଳିଯାଇଥାଏ। ସ୍ଲୋଗାନ, ମନନର ଦ୍ୱନ୍ଦ୍ୱକୁ ସମାପ୍ତ କରିବା ପାଇଁ ନିର୍ଣ୍ଣୟ ଶକ୍ତିକୁ ବଢ଼ାଅ। ଅବ୍ୟକ୍ତ ଇଶାରା, ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ଏମିତି ଭାବ ନାହିଁ ଯେ ମୁଁ ହିଁ ତ ସବୁବେଳେ ମୁଣ୍ଡ ନୁଆଉଛି, କିନ୍ତୁ ମୋତେ କେହି ବି ସମ୍ମାନ ଦେଉନାହାନ୍ତି। ଯେଉଁମାନେ କେବେ ବି ମୁଣ୍ଡ ନୁଆଉନାହାନ୍ତି ବା ମିଛ କଥା କହୁଛନ୍ତି, ସେଇମାନଙ୍କୁ ହିଁ ସମ୍ମାନ ମିଳୁଛି ନା? ଏହା ଅଳ୍ପକାଳ ପାଇଁ ଅଟେ, କିନ୍ତୁ ତୁମେ ଦୂରଦର୍ଶୀ ବୁଦ୍ଧିକୁ ଧାରଣ କର। ଏଠାରେ ଯେତେ ଜଣଙ୍କ ନିକଟରେ ମୁଣ୍ଡ ନୁଆଇବ, ଅର୍ଥାତ୍ ନମ୍ରତାର ଗୁଣକୁ ଧାରଣ କରିବ, ସେ ଅନୁସାରେ ସାରା କଳ୍ପ ସର୍ବ ଆତ୍ମାମାନେ ତୁମ ଆଗରେ ମୁଣ୍ଡ ନୁଆଇବେ, ଅର୍ଥାତ୍ ନମସ୍କାର କରିବେ। ସତ୍ୟତ୍ରେତା ଯୁଗରେ ରାଜା ରୂପରେ ସମ୍ମାନ ଦେବା ପାଇଁ ମୁଣ୍ଡ ନୁଆଇବେ ନାହିଁ, କିନ୍ତୁ ମନ ଭିତରେ ନତମସ୍ତକ ହେବେ ଏବଂ ଦ୍ୱାପର କଳି ଯୁଗରେ ମୁଣ୍ଡ ନୁଆଇ ନମସ୍କାର କରିବେ। ଓମ୍ ଶାନ୍ତି।